ସିଧାସଳଖ ପୁରୀରୁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆଗକୁ ଶ୍ରୀଜୀଉଙ୍କ ରଥଯାତ୍ରା ରହିଛି, ରଥ ନିର୍ମାଣ କାମ ଜାରି ରହିଛି, ସେହି ସମୟରେ କେମିତି ଆଜ୍ଞାମାଳ ଆସୁଛି ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ସୀମାଞ୍ଚଳ, ମହାପ୍ରଭୁଙ୍କୁ ନେଇ କ'ଣ ଖବର ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ କହିପାରିବା, ଯେହେତୁ ଆଜି ପବିତ୍ର ଭଉଁରୀ ତିଥି ରହିଛି ଏବଂ ପବିତ୍ର ଭଉଁରୀ ତିଥିରେ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ଯୋଉ ରଥ ନିର୍ମାଣ କରାଯାଇଥାଏ, ଅକ୍ଷି ତୃତୀୟା ଠାରୁ ରଥ ନିର୍ମାଣ କରାଯାଇଥାଏ, ତାରି ଭିତରେ ଆଜି ଚକ ଅଖର ଡେରା ସଂଯୋଗୀକରଣ କରାଯିବ। ଏଥିପାଇଁ ଭଉଁରୀ ତିଥିରେ ଡେରା ଯାଇଥାଏ ଏବଂ ଯୋଉ ଆଜ୍ଞାମାଳ ଆପଣ ଦେଖୁଥିଲେ, ଯୋଉ ସିଧାସଳଖ ଆମେ ଯୋଉ ଚିତ୍ର ଦେଖାଉଛେ, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିସାରିଛି, ରଥ ଖଳାକୁ ବିଜେ କରିସାରିଛି ଏବଂ ତାପରେ ବଡ ଠାକୁରଙ୍କ ରଥକୁ ଯିବ ଏବଂ ସେଠି ଆଜ୍ଞାମାଳ ଦିଆଯିବା ପରେ ହିଁ ସେ ଚକ ଅଖ ସଂଯୋଗୀକରଣ କରାଯିବ। ଭୋଇ ସେବାୟତ ମାନଙ୍କ ଦ୍ୱାରା ଚକ ଅଖ ସଂଯୋଗୀକରଣ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କର ରଥ ଚକ ଅଖ ସଂଯୋଗୀକରଣ କରାଯିବ ଏବଂ ତାପରେ ନନ୍ଦିଘୋଷ ରଥ ଜଗନ୍ନାଥଙ୍କ ଚକ ଅଖ ସଂଯୋଗୀକରଣ କରାଯିବ। ଏବଂ ବିଶେଷ ଭାବେ ଯେତେ ମହାପ୍ରଭୁଙ୍କ ବିଶ୍ୱପ୍ରିୟ ରଥଯାତ୍ରା ପାଖେଇ ଆସୁଛି, ସେତେ ଚଳଚଞ୍ଚଳ ରହୁଛି ଏବଂ ଯୁଦ୍ଧକାଳୀନ ଭିତରେ ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ସମସ୍ତେ ଲାଗି ପଡିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ। ଏବଂ ଯାହା ଚିତ୍ର ଦେଖୁଥିଲେ, ଆଜି ଗଜପତିଙ୍କର ଯୋଉ ରଜ ନହରରେ ଆଜ୍ଞାମାଳ ଉପସ୍ଥିତ ହେଇଛନ୍ତି ଏବଂ ସେଠି କିଛି ସମୟରେ ନୀତି ସାରିବା ପରେ ହିଁ ସେ ବଡ଼ ଠାକୁରଙ୍କ ରଥ ପାଖକୁ ଦେଖନ୍ତୁ କେବଳ ଚକ ଅଖ ଡେରା ଚାଲିଛି। ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଚକ ଅଖ ଡେରାର ଚାଲିଛି ସେ ଦୃଶ୍ୟ ଦେଖନ୍ତୁ। ଭୋଇ ସେବାୟତ ମାନଙ୍କ ଦ୍ୱାରା ଚକ ଅଖ ଡେରା ଯାଉଛି ଏବଂ ତାରି ଭିତରେ ଦେଖନ୍ତୁ ବଡ଼ ଠାକୁରଙ୍କ ରଥର ଚକ ଅଖ ଡେରା ଯାଉଛି। ବଡ଼ ଠାକୁର ରଥର ତାପରେ ପରେ ଆଜ୍ଞାମାଳ ଆସି ବିଜେ କରିବ। ଯୋଉ ଚକ ଅଖ ସଂଯୋଗୀକରଣ କରିବା ପରେ ସେଟା ଆସି ବିଜେ କରିବ ଏବଂ ତା ପରବର୍ତ୍ତୀ ସମୟରେ ହରିବୋଲ ହୁଳହୁଳି କିଭଳି ଭାବେ ଆପଣ ପ୍ରକମ୍ପିତ ହଉଛି। ଯେତେବେଳେ ରଥ ଅଖ ସଂଯୋଗୀକରଣ କରାଯାଇଥାଏ, ସେହି ସମୟରେ ହରିବୋଲ ହୁଳହୁଳି ପୁରା ପ୍ରକମ୍ପିତ ହୁଏ ଏବଂ ଭୋଇ ସେବାୟତ ମାନଙ୍କର ଇଏ ପ୍ରଥମ ହରିବୋଲ ଥାଏ, ଭୋଇ ସେବାୟତ ମାନଙ୍କର ପ୍ରଥମ ହରିବୋଲ ଥାଏ, ଯାହାକୁ ନେଇକି ବଡ଼ ଠାକୁରଙ୍କ ରଥର ପ୍ରଥମ ଚକ ଅଖ ସଂଯୋଗୀକରଣ କରାଗଲା। ବଡ଼ ଠାକୁରଙ୍କ ରଥର ପ୍ରଥମ କରାଗଲା ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥର ଚକ ଅଖ ସଂଯୋଗୀକରଣ କରାଯିବ। ତାପରେ ନନ୍ଦିଘୋଷ ରଥ ଯିଏକି କାଳିଆ ରଥର ଚକ ଅଖ ସଂଯୋଗୀକରଣ କରାଯିବ ଏବଂ ତାପରେ ପରେ ସମସ୍ତ ଚକ ଅଖ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଆଜି ଭଉଁରୀ ତିଥିରେ ଗୋଟେ ପଟେ ମହାପ୍ରଭୁଙ୍କର ଆଜି ବାହାର ଚନ୍ଦନର ଆଜି ଶେଷ ଦିନ ରହିଛି ଏବଂ ଅନ୍ୟପଟେ ଯୋଉ ରଥ ନିର୍ମାଣର ଆଜି ହଉଛି ଚକ ଅଖର ସଂଯୋଗୀକରଣ କରାଯାଉଛି। ଇଏ ହଉଛି ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ସ୍ଥାନରେ ଏବଂ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ବିଶେଷ ଭାବେ ଭୋଇ ସେବାୟତ ମାନଙ୍କ ଦ୍ୱାରା ଏହି କାର୍ଯ୍ୟକୁ ସମ୍ପାଦନ କରାଯାଇଥାଏ ଏବଂ ହରିବୋଲ ପଡେ। ବିଶେଷ ଭାବେ ରହୁଛି ଆଜି ପ୍ରଥମ ହରିବୋଲ ସେମାନେ ପକେଇଥାନ୍ତି, ଯାହାକୁ ଦେଖନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କାହିଁକିନା ଚଳିତ ବର୍ଷ ଯେହେତୁ ଭକ୍ତ ଯେହେତୁ ଆମେ ଜାଣିଛେ 2 ବର୍ଷ ଧରି ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରୁଥିଲା, ଆଜି ଭକ୍ତ ମାନଙ୍କ ଗହଣରେ ସମସ୍ତ ନୀତି କରନ୍ତି। କିନ୍ତୁ ଗୋଟେ ଲୋକାରଣ୍ୟ ହୋଇଛି, ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଯାଇଛି ଏବଂ ଭଉଁରୀ ତିଥିରେ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆଜି ଶେଷ ଦିନ ଦର୍ଶନ କରିବା, ତା ସହିତ ଯୋଉ ରଥର ପ୍ରକ୍ରିୟା ରହିଛି, ଏଇ ରଥର ପ୍ରକ୍ରିୟାକୁ ମଧ୍ୟ ଦର୍ଶନ କରୁଛି। ଦେଖନ୍ତୁ କିଭଳି ଭାବରେ ରଥର ଦର୍ଶନ କରାଯାଉଛି, ଇଏ ହଉଛି ତାର ବିଶେଷତ୍ୱ ରହିଛି। ଏବଂ ଦେଖନ୍ତୁ କିଭଳି ଭୋଇ ସେବାୟତ ମାନଙ୍କର ଚକ ସଂଯୋଗୀକରଣ କରାଯାଉଛି ଏବଂ ଦେଖନ୍ତୁ ଇଏ ଚିତ୍ର, ଇଏ ହଉଛି ବଡ଼ ଠାକୁରଙ୍କ ରଥର ଚକ ସଂଯୋଗୀକରଣ ଦୃଶ୍ୟ ରହିଛି, ତାକୁ ନେଇକି ଭୋଇ ସେବାୟତ ମାନେ କାର୍ଯ୍ୟ କରିଥାନ୍ତି ଏବଂ ସେମାନେ ହରିବୋଲ ମଧ୍ୟ ପକେଇଥାନ୍ତି। ଆଜି ସେମାନଙ୍କର ପ୍ରଥମ ହରିବୋଲ ରହୁଛି। ଏବଂ ଦେଖନ୍ତୁ ବଡ଼ ଠାକୁର ରଥର ଯେତେବେଳେ ଶେଷ ହୋଇସାରିଛି ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ଯିବେ ଏବଂ ବିଜେ କରିସାରିଛି, ଆଜ୍ଞାମାଳ ମଧ୍ୟ ରଥକୁ ଆଜ୍ଞାମାଳ ବିଜେ କରିବେ ଏବଂ ରଥର ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରମାନେ ଉପସ୍ଥିତ ହେବେ। ତାହା ସହିତ ପୂଜାପଣ୍ଡା ସାମନ୍ତ ମାନଙ୍କ ଦ୍ୱାରା, ଯୋଉ ପୂଜାପଣ୍ଡା ସାମନ୍ତ ମାନଙ୍କ ଦ୍ୱାରା ଯୋଉ ଆଜ୍ଞାମାଳ ଆସିବେ, ସେମାନେ ମଧ୍ୟ ଉପସ୍ଥିତ ରହିକି ରଥ ଖଳା ତିନି ରଥ ଚକ ସଂଯୋଗୀକରଣ କରାଯିବ। ଇଏ ତାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଯାହାକୁ ନେଇକି ବିଶେଷ ଭାବେ ଦେଖନ୍ତୁ ଆଜି ଯେଭଳି ଭାବରେ ଗୋଟେ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହୋଇ ଉଠିଛି। କାହିଁକିନା ପୂର୍ବରୁ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯାଉଥିଲା ଏବଂ ଆଜି ଯେହେତୁ ଭକ୍ତଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଉଛି, ଭକ୍ତଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଉଛି, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇ ଉଠିଛି। ଏବଂ ଦେଖନ୍ତୁ ଏବେ ନନ୍ଦିଘୋଷ ରଥ ନିକଟକୁ ଭୋଇ ସେବାୟତ ଥିବେ, ସେଇଠି ତାର ରଥ ସଂଯୋଗୀକରଣ କରାଯିବ ଏବଂ ତାର ଭିତରେ ଦେବୀ ସୁଭଦ୍ରାଙ୍କ ଚକ ଅଖର ମଧ୍ୟ ସଂଯୋଗୀକରଣ କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ଯୋଉ ଭୋଇ ସେବାୟତ ମାନେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି ଏବଂ ନନ୍ଦିଘୋଷ ରଥ ନିକଟକୁ ତାପରେ ବଡ଼ ଠାକୁର ରଥ ପରେ ନନ୍ଦିଘୋଷ ରଥର
ତେବେ ସୀମାଞ୍ଚଳ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖୁଥିଲେ ଯେ 2 ବର୍ଷ ଧରି କୋଭିଡ କେମିତି କାୟା ମେଲାଇଥିଲା, ସବୁ କୋଭିଡ କବଳରେ ଥିଲା ଏବଂ ଯେତେବେଳେ କଟକଣା ଭିତରେ ରଥଯାତ୍ରା ହେଉଥିଲା, କୌଣସି ଭକ୍ତଟିଏ ମଧ୍ୟ ସାମିଲ ହୋଇପାରୁନଥିଲା। କେବଳ ପୋଲିସ କର୍ମୀ ଏବଂ ସେବାୟତଙ୍କ ମଧ୍ୟରେ ସବୁ ରୀତିନୀତି ପରମ୍ପରା ରହିଯାଉଥିଲା। କିନ୍ତୁ ଏଇ ଟିକିନିକି ଚିତ୍ର ମହାପ୍ରଭୁଙ୍କର ହୁଏତ ସେ ଭକ୍ତମାନଙ୍କ ପାଖରେ ପହଞ୍ଚି ମଧ୍ୟ ପାରୁନଥିଲା, ଯେହେତୁ ସବୁ କଟକଣା ଭିତରେ ଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ପୁରା କମିଛି, ରାଜ୍ୟରେ ଯେତେବେଳେ ଆମର ସ୍ଥିତି ସ୍ୱାଭାବିକ ରହିଛି ଏବଂ ଯେତେବେଳେ ପୁଣି ଥରେ ପୂର୍ବ ଭଳି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସ୍ୱାଭାବିକ ଭଳି ହେବ, ସବୁ ଭକ୍ତ ସାମିଲ ହେବେ, ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ହେବ, ଏସବୁ ଭିତରେ ଯେତେବେଳେ ଆଜି ଚକ ଡେରା ଯାଉଛି, ତେବେ କେଉଁଠି ନା କେଉଁଠି ଆଜି ଶ୍ରୀଜୀଉଙ୍କ ଦର୍ଶନ କରିଥିବା ଆସିଥିବା ଭକ୍ତ ଏହିସବୁ ଚିତ୍ର ନିଜ ଆଖିରେ ଦେଖିବା ପରେ ହୁଏତ ନିଜକୁ ସେତିକି ସୌଭାଗ୍ୟ ମନେ କରିବେ ଏବଂ ଏସବୁ ଚିତ୍ର ଦେଖିବା ପାଇଁ ସେତିକି ଉତ୍ସାହର ସହିତ ସେମାନେ ଅପେକ୍ଷା କରି ମଧ୍ୟ ରହିଥିବେ। ସେଭଳି ପରିବେଶକୁ ନେଇ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ନିହାତି ପକ୍ଷେ ଯେତେବେଳେ ଦେଖନ୍ତୁ, ଗତ 2 ବର୍ଷ ଯେତେବେଳେ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରିଥିଲା, କେଉଁଠି କେଉଁଠି ଭକ୍ତର ଆଖିରେ ଅଶ୍ରୁ ବୋହି ଯାଉଥିଲା। କିନ୍ତୁ ଆଜି ଯେତେବେଳେ ସମସ୍ତ କାମ କରାଯାଉଛି, ଭକ୍ତ ଯେତେବେଳେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଦେଖନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଭକ୍ତ ଭାବ ବି ରହିପଡ଼ିଛି। କାହିଁକିନା ପ୍ରତ୍ୟେକଟି ସମସ୍ତଙ୍କ ଇଚ୍ଛା ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ଟିକେ ନିଜ ଚକ୍ଷୁରେ ଦେଖିବା ପାଇଁ, ଏବଂ ଯାହାକି ଆଜି ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଉଠିଛି ଏବଂ ତାରି ଭିତରେ ଆଜି ମହାପ୍ରଭୁଙ୍କର ଯୋଉ ଆଜ୍ଞାମାଳ ଆସିବା ପରେ ରଥ ଚକ ଅଖକୁ ସଂଯୋଗକରଣ କରାଯାଉଛି। ଏହି ସମୟରେ ମଧ୍ୟ ହଜାର ହଜାର ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟେ ଦେଖନ୍ତୁ, ବଡ଼ଦାଣ୍ଡ ଆଜି ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ରଥ ଯେତେ ରଥ ଖୋଳା ଯାଉଛି, ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଅନ୍ୟପଟେ ଯେତେବେଳେ ରଥର କାମ ଚାଲୁଛି, ସେ ସମୟ ଦେଖନ୍ତୁ କେଉଁଠି ନା କେଉଁଠି ଭକ୍ତ ମନରେ ଆବେଗ ରହିଛି, କାଳିଆ ସାଆନ୍ତଙ୍କୁ ବଡ଼ଦାଣ୍ଡ ଦର୍ଶନ କରିବେ। ଚଳିତ ବର୍ଷ ଦୀର୍ଘ 2 ବର୍ଷ ଧରି ଦର୍ଶନ କରିନଥିଲେ, ଏ ବର୍ଷ ବଡ଼ଦାଣ୍ଡରେ କାଳିଆ ସାଆନ୍ତ ଦର୍ଶନ କରିବେ, ସେଇ ଆଶା ନେଇକି ଏସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ମାନ କରାଯାଉଛି ମଧ୍ୟ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି। ଏବଂ ନନ୍ଦିଘୋଷ ରଥର ଚକ ଅଖ ଡେରା ସରିଛି ଏବଂ ତାପରେ ମା ସୁଭଦ୍ରାଙ୍କ ରଥର ଚକ ଅଖ ଡେରା ଯିବ। ବିଶେଷ ଇଏ ପରମ୍ପରା ଗୋଟେ ରହିଛି। ଦେଖନ୍ତୁ, ଆମେ ଦେଖିଲେ ବଡ଼ ଠାକୁର ରଥରେ ପ୍ରଥମ ଚକ ଅଖ ଡେରା ଗଲା ଏବଂ ତାପରେ ନନ୍ଦିଘୋଷ ରଥରେ ଚକ ଅଖ ଡେରା ଯିବ ଏବଂ ଡେରା ଯାଇଛି ଏବଂ ତାପରେ ମା ସୁଭଦ୍ରାଙ୍କ ରଥରେ ଚକ ଅଖ ଡେରା ଯିବ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯୋଉ ପରମ୍ପରାକୁ ନେଇକି ଆଜି ସମସ୍ତ ନୀତି କାନ୍ତି ସମସ୍ତ କରାଯାଉଛି। ଇଏ ଗୋଟେ ଜଗନ୍ନାଥ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ ନେଇକି ଆପଣ ଦେଖୁଥିଲେ। ଏବଂ ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥର ଭୋଇ ସେବାୟତ ମାନେ କିଭଳି ଭାବରେ ଚକ ଅଖ ଡେରୁଛନ୍ତି, ଇଏ ରହିଛି ସ୍ୱତନ୍ତ୍ର ରହିଛି ଏବଂ ବିଶେଷ ଭାବେ ଭୋଇ ସେବାୟତ ମାନେ ହିଁ ସମସ୍ତ କାର୍ଯ୍ୟ କରିବେ। ଏବଂ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଅଖ ଗୁଡ଼ିକ ଅଛି ଏବଂ ତାକୁ ଚକ ସଂଯୋଗ କରାଗଲା ପରେ ଆଜି ଏବଂ ଅନ୍ୟାନ୍ୟ ଚକ ଗୁଡ଼ିକ ଆସନ୍ତାକାଲି ଠାରୁ ଯୋଡ଼ାଯିବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆଜି ପରମ୍ପରା ଏବଂ ବିଧି ମୁତାବକ ଆଜିର ଦିନରେ ତିନି ରଥର ଚକ ଅଖ ସଂଯୋଗକରଣ କରାଯାଇଛି। ଏବଂ ବିଶେଷତଃ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କ ଆଜ୍ଞାମାଳ ମାନେ ମହାପ୍ରଭୁଙ୍କ ନିର୍ଦ୍ଦେଶ। ସେଭଳି ଭାବରେ ଦେଖିଲେ ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିବା ପରେ ରଥ ଅନୁକୂଳ କାର୍ଯ୍ୟ କରାଯାଇଥିଲା। ଆଜି ସେଭଳି ଭାବରେ ଆଜ୍ଞାମାଳ ଆସିବା ପରେ ହିଁ ମହାପ୍ରଭୁଙ୍କ ଚକ ଅଖ ଡେରା ଯାଇଛି ଏବଂ ଯୋଉ ଆଜ୍ଞାମାଳ ଆସିବ କେବଳ ପୂଜାପଣ୍ଡା ସାମନ୍ତ ମାନଙ୍କ ଦ୍ୱାରା ଆଜ୍ଞାମାଳ ଆସିଛି। ଏବଂ ଯେତେବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଶେଷ ହୋଇଛି ଶ୍ରୀମନ୍ଦିର ଯେତେବେଳେ, ତାପରେ ଆଜ୍ଞାମାଳ ଆସି ଦେଖୁଥିଲେ ଯେଭଳି ଭାବରେ ତିନି ରଥ ଚକକୁ ଡେରିବା ପରେ ଭୋଇ ସେବାୟତ ମାନେ ସୁଭଦ୍ରାଙ୍କ ରଥର ଚକ ଅଖ ଡେରୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଦେଖନ୍ତୁ, ଚକ ଅଖ ଡେରିବାର ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଯେଭଳି ଭାବରେ ଦୁଇଟି ବଡ ବଡ କାଠ ସାହାଯ୍ୟରେ ଚକ ଅଖକୁ ଟେକାଯିବ ଏବଂ ଚକକୁ ଟେକାଯିବ, ତାପରେ ହିଁ ସଂଯୋଗକରଣ କରାଯିବ ଏବଂ ତାପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସେ ଅଖକୁ ସଂଯୋଗକରଣ କରାଯିବ, ପାଣି ପଡିବ, ପାଣି ପଡିବା ପରେ ଆଜ୍ଞାମାଳ ଥୁଆଯିବ ଏବଂ ସେଠି ବିଶ୍ୱକର୍ମା ସେବାୟତ, ଯୋଉ ମୁଖ୍ୟ ବିଶ୍ୱକର୍ମା ସେବାୟତ ମାନେ ସେମାନେ ଆସି ଆଜ୍ଞାମାଳକୁ ଗ୍ରହଣ କରିବେ। ଏବଂ ଇଏ ଗୋଟେ ରହିଛି ମହାପ୍ରଭୁଙ୍କ ନିର୍ଦ୍ଦେଶ। ଆମେ କହିପାରିବା ସିଧାସଳଖ ଭାବେ ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିସାରିଛି ଯେ ଚକ ଅଖ
ନିହାତି ରୂପେ ସୀମାଞ୍ଚଳ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆମେ ମଧ୍ୟ ଦେଖିପାରୁଛୁ ଯେ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା। କାହିଁକିନା ଆଜି ଯେତେବେଳେ ଶ୍ରୀମନ୍ଦିରରେ ଭଉଁରୀ ରହିଛି, ଆଜି ଦିନରେ ଅନେକ ରୀତିନୀତି ରହିଛି, ଅନେକ ପରମ୍ପରା ରହିଛି ଶ୍ରୀଜୀଉଙ୍କର, ଯାହା ଆପଣ ଦେଖିପାରୁଥିଲେ। ଯେତେବେଳେ ଆଜ୍ଞାମାଳ ଆସିଲା ମହାପ୍ରଭୁଙ୍କ ପାଖରୁ, ତା ପରେ ପରେ କେମିତି ତିନି ରଥର ଚକ ଡେରା ଯାଉଛି, ପର୍ଯ୍ୟାୟକ୍ରମେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଚକ ଡେରା ଯାଉଛି। ଏହାପରେ ଧୀରେ ଧୀରେ ରଥକୁ ସଂଯୋଗ କରାଯିବ ଏବଂ ପୁରା ରଥକୁ ପ୍ରସ୍ତୁତ କରାଯିବ ରଥଯାତ୍ରା ପାଇଁ। ତେବେ ବଡ଼ କଥା ହେଉଛି ଯେ ଆମେ ଦେଖୁଥିଲେ ଯେ 2 ବର୍ଷ ଧରି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ଅନେକ ଲୋକ ସଂକ୍ରମିତ ହେଉଥିଲେ, ପ୍ରାଣ ହରାଉଥିଲେ। ଏସବୁ ଭିତରେ ପୁଣି ଥରେ ଭକ୍ତମାନଙ୍କୁ ନେଇ ରଥଯାତ୍ରା କରିବା ହୁଏତ ସରକାରଙ୍କ ପକ୍ଷରେ ଏତେ ସହଜ ନଥିଲା, କିନ୍ତୁ ଚଳିତ ଥର ଏହା ସ୍ୱାଭାବିକ ହୋଇଛି ଏବଂ ସମସ୍ତେ ନିଜ ଆଖିରେ ସିଧାସଳଖ ମଧ୍ୟ ସମସ୍ତ ରୀତିନୀତି ପରମ୍ପରା ଦେଖିପାରୁଛନ୍ତି। ତେବେ ସୀମାଞ୍ଚଳ, ଯଦି ଯେଉଁ ଚିତ୍ର ଆମେ ବର୍ଣ୍ଣନା କରିବା ଯେ ପୁଣି ଥରେ ଧୀରେ ଧୀରେ ଆଗ ଭଳି ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ସବୁ ରୀତିନୀତି ସବୁ ପରମ୍ପରା ଭକ୍ତଙ୍କ ଗହଣରେ ବା ଭକ୍ତଙ୍କୁ ନେଇ ହେଉଛି, ସେବାୟତମାନେ କରୁଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ନିହାତି ପକ୍ଷେ ଆମେ ଯେଭଳି ଭାବରେ ଦେଖାଉଥିଲେ, କାହିଁକିନା ଦେଖ, 2 ବର୍ଷ ପୂର୍ବରୁ ଯେଭଳି ଭାବରେ ଗୋଟେ ଲୋକାରଣ୍ୟ ହୋଇ ଉଠୁଥିଲା ବଡ଼ଦାଣ୍ଡ ସହିତ ରଥକଳା, ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ସେଇ ଲୋକାରଣ୍ୟ ହୋଇ ଉଠିଛି ଏବଂ ଗୋଟେ ଭକ୍ତ ଭଗବାନଙ୍କର ଯେଭଳି ମିଳନ ଘଟୁଛି ବଡ଼ଦାଣ୍ଡ ଆଜି ସେଇଭଳି ଲାଗୁଛି। ଏବଂ ବିଶେଷ ଭାବେ ଯେଉଁ ଦେଖୁଥିଲେ ଆପଣ, ଯେଭଳି ଭାବରେ ଆଜ୍ଞାମାଳା ଆସିବା ପରେ ତିନି ରଥର ଚକ ସଂଯୋଗୀକରଣ କରାଯାଇଛି ଏବଂ ଯେଉଁ ଆଜ୍ଞାମାଳା ଗୁଡ଼ିକ ରଥ ଚକ ଉପରେ ରଖାଯିବ, ଇଏ ହେଉଛି ସେଇଟା ସ୍ୱତନ୍ତ୍ର ପରମ୍ପରା ରହିଛି। ଯେଉଁ ଆଜ୍ଞାମାଳା ଆସୁଛି, ଆପଣ ଦେଖୁଥିଲେ ଯେଭଳି ଭାବରେ ଆଜ୍ଞାମାଳା ଆସୁଛି ଏବଂ ସେଠି ଏ ବଡ଼ ଠାକୁରଙ୍କ ରଥକୁ ପ୍ରଥମତଃ ଯିବ ଏବଂ ତାପରେ ଅନ୍ୟାନ୍ୟ ରଥକୁ ଯିବ। ଏବଂ ବିଶେଷ ଦେଖନ୍ତୁ ଯେ କିଭଳି ଭାବରେ ମହାପ୍ରଭୁଙ୍କ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏ ଆଜ୍ଞାମାଳା ଆସିଛି ଏବଂ ବଡ଼ ଠାକୁର ରଥରେ ପ୍ରଥମତଃ ରଖାଯିବ। ବଡ଼ ଠାକୁର ରଥରେ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ଦେଖନ୍ତୁ, ଯେଉଁ ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ବିଜେ କରାଯିବ ଏବଂ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଇଏ ଦେଖନ୍ତୁ, ଏ ସେଇ ଦୃଶ୍ୟ ରହିଛି, ସେଇ ମୁହୂର୍ତ୍ତ ରହିଛି, ଯେଉଁ ମୁହୂର୍ତ୍ତ କି ଆଜ୍ଞାମାଳ ବିଜେ କରିସାରିଛି ବଡ଼ ଠାକୁରଙ୍କ ରଥରେ ଚକ ଅଖରେ ବିଜେ କରିବା ପାଇଁ। ବିଜେ କାଳି ବାଜିବା ପରେ ଆଜ୍ଞାମାଳ ଏଠି ବିଜେ କରିଛି। ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା ରହିଛି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା। ଏବଂ ବଡ଼ ଠାକୁର ରଥରେ ଯେତେବେଳେ ଶେଷ ହୋଇଛି ଏବଂ ବିଶେଷ ଭାବେ ମାଙ୍କ ରଥରେ ଏବଂ ଯିବ ଏବଂ ସିଧାସଳଖ ପୂଜାପଣ୍ଡା ସାମନ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ବିଶେଷ ଭାବେ ନେବା, ପୂଜାପଣ୍ଡା ସାମନ୍ତଙ୍କର ପ୍ରତିକ୍ରିୟା ନେବା ଆଜି। ଏବଂ କ'ଣ କହିବେ ଆଜି ଯେହେତୁ ବିଜେ କରିଛି ରଥ, ରଥରେ ଆଜ୍ଞାମାଳ ବିଜେ କରିସାରିଛି, ରଥରେ ଆଜ୍ଞାମାଳ ବିଜେ, ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ସିଧାସଳଖ ଏ ଦୃଶ୍ୟ ଥିଲା, ଯେଉଁ ଦୃଶ୍ୟ କି ଦେଖନ୍ତୁ ଆଜ୍ଞାମାଳ ବିଜେ କରିବା ଗୋଟେ ଇଏ ଆଧ୍ୟାତ୍ମିକ ପରିବେଶ ମଧ୍ୟ ବଡ଼ଦାଣ୍ଡରେ ଖେଳିଯାଇଛି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ, ସେ ଆଜ୍ଞାମାଳ ଆସିଲେ ଆଜ୍ଞାମାଳକୁ ଦର୍ଶନ କରିବା ସହିତ ରଥରେ ଯେଭଳି ଭାବରେ ନୀତିକାନ୍ତି ରହିଛି ତାକୁ ମଧ୍ୟ ଦର୍ଶନ କରିବେ, ସିଧାସଳଖ ଭାବେ ତାକୁ ମଧ୍ୟ ଦର୍ଶନ କରିବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ମୋ ସହିତ ମାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଆଜ୍ଞାମାଳ ଆଉ କିଛି ସମୟ ପରେ ବିଜେ କରିବା ଆପଣଙ୍କ ରଥରେ, କେତେ ଖୁସିର ମୁହୂର୍ତ୍ତ, ଲୋକ ମଧ୍ୟ ସମାଗମ ହେଇଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ?
ହଁ, ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଆଜି ହେଲା ପ୍ରଥମ ଚକଡେରା ଭଉଁରୀ ଦିନ ଆରମ୍ଭ ହେବାର ହୁଏ, ଏମିତି ହେଉଛି।
2 ବର୍ଷ ଧରି ଭକ୍ତଙ୍କ କଟକଣାରେ କରାଯାଇଥିଲା, ଏ ବର୍ଷ ଯୋଉ ଭକ୍ତଙ୍କର ଗହଳି ହେଇଛି, କେତେ ଖୁସି?
ଏ ବର୍ଷ ଖୋଲାରେ ତ ହେଇଛି, ଭକ୍ତ ବହୁତ ଜୋର ଅଛନ୍ତି। ଆଉ
ନିହାତି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗତ ବର୍ଷ 2 ବର୍ଷ ଧରି ଭକ୍ତ ବିନା ଭକ୍ତରେ କରାଯାଇଥିଲା, ଚଳିତ ବର୍ଷ ଭକ୍ତ ଆପଣମାନେ ଦେଖୁଛନ୍ତି ଦୃଶ୍ୟ, କେତେ ଖୁସି ଅନୁଭବ କରୁଛନ୍ତି?
খুশি, আমরা দারুণ খুশি হয়েছি এই বছর এখানে এসে দেখতে পেয়ে। আমাদের সত্যি সত্যি আমরা খুব মানে এত আনন্দিত হয়েছি যে বলার নয়। কোনো বছর এটা দেখতে পাইনি, এবছর দেখতে পেলাম, খুব ভালো লাগলো, খুব ভালো লাগলো।
ନିହାତି ଆଲୋଚନା କରିଥିଲେ, କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ। ଦେଖନ୍ତୁ, ନନ୍ଦିଘୋଷ ରଥରେ ଶେଷ ହୋଇଛି, ଆଜ୍ଞାମାଳ ଶେଷ ହୋଇଛି ଏବଂ ବିଜେ କରିବା ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ ହେବ। ଏବଂ ଯାହାକି ଦେଖନ୍ତୁ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଆଜ୍ଞାମାଳ ଆସିସାରିଛି ଏବଂ ସେଠି ବିଜେ ହେବ, ଆଜ୍ଞାମାଳ ବିଜେ ହେବ, ବିଜେ କାଳୀ ବାଜିବ। ଇଏ ରହିଛି ଗୋଟେ ସ୍ୱତନ୍ତ୍ର ପରମ୍ପରା ଦେଖୁଥିଲେ, ଯାହା ଯେଭଳି ଭାବରେ ପ୍ରଭୁଙ୍କର ଖଣ୍ଡୁଆ ପାଟ ପଡ଼ିଛି ଚକ ଉପରେ, ଖଣ୍ଡୁଆ ପାଟ ପଡ଼ିବା ପରେ ହିଁ ଆଜ୍ଞାମାଳକୁ ବିଜେ କରାଯିବ ଇଏ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା।
ଏମିତି ତମେ ଫଟୋ ନେବ, ସବୁ କାହାଣୀ ବି।
ଓହୋ, ଯେଭଳି ଦେଖନ୍ତୁ ଚଳଚଞ୍ଚଳ ରହିଛି ଆଜି ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି, ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି। ମହାପ୍ରଭୁଙ୍କ ଯେତେବେଳେ ଆଜ୍ଞାମାଳ ବିଜେ କରିସାରିଛି, ତିନି ରଥରେ ଆଜ୍ଞାମାଳ ବିଜେ କରିସାରିଛି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏବଂ ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ ଗୋଟେ ଉତ୍ସାହର ମାହୋଲ ଖେଳିଯାଇଛି। ଏବଂ ଚଳିତ ବର୍ଷ ଯେଭଳି ଭାବରେ ଭକ୍ତ ସାମିଲ ହେବେ ମହାପ୍ରଭୁଙ୍କ ରଥଯାତ୍ରା, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ଯାହା ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଏଇ ଯେତେବେଳେ ନୀତିକାନ୍ତି କରାଯାଉଥିଲା, ସେହି ସମୟରେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରିବା ପରେ ଇଏ ପ୍ରଥମ ତାଙ୍କର ଥିଲା ଏବଂ ଯାହାକୁ ନେଇକି ମଧ୍ୟ ସିଏ ମଧ୍ୟ ବେଶ ଖୁସି ଅନୁଭବ କରୁଥିଲେ ଏବଂ ସିଏ ମଧ୍ୟ ଉପସ୍ଥିତ ଥିଲେ ସମସ୍ତ ନୀତିକାନ୍ତିରେ।
ସୀମାଞ୍ଚଳ, ଏଇ ଚିତ୍ର ଦେଖିବା ପରେ
ତାଙ୍କର ପ୍ରତିକ୍ରିୟା ନେବା। ନରସିଂହ, କେତେ ଖୁସି ଅନୁଭବ କରୁଛନ୍ତି ଆଜି? ଆଜ୍ଞାମାଳ ବିଜେ କରିଛି, କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ମୋର ମନ ବହୁତ ଖୁସି, ବହୁତ ଦୁଃଖ।
ଦିଅନ୍ତୁ ଆଜ୍ଞା, ମାଙ୍କ ପାଖକୁ ଯାଉ।
ଆଜି ଭଳିଆ ଦିନରେ ଆଜି ମୋର ପରିସ୍ଥିତି ଯାହା ହେଇଥିଲା, ଏଠି ମୁଁ ନଥାନ୍ତି ବର୍ତ୍ତମାନ, କିନ୍ତୁ ଆଜି ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି କେବଳ ଏଇଥିପାଇଁ। ଆଜି ଏଇଥିପାଇଁ ମୋ ମନ ବହୁତ ଖୁସି ଅଛି। ଯୋଡ଼େ ଚକରେ ବହୁ ଲୋକ ଅଛନ୍ତି ଦେଖିବାକୁ, ଭକ୍ତମାନେ।
ସମାଗମ ଘଟିଛନ୍ତି ଆଜି ଏଠି।
ଏ ଭକ୍ତମାନଙ୍କର ମନ ଆନନ୍ଦ, ସମସ୍ତଙ୍କୁ ଦେଖି ମୋ ମନ ବହୁତ ଆନନ୍ଦ ଅଛି।
ନିହାତି ଆଲୋଚନା କରିଥିଲେ। ଏଥିରେ ନରସିଂହ ମହାପାତ୍ର ଥିଲେ, ଯାହାକି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଥିଲେ। ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ। ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ବେଶ ଖୁସି ମଧ୍ୟ ରହିଛି, କାହିଁକିନା ଚଳିତ ବର୍ଷ ଯେହେତୁ ଭକ୍ତ ଅଙ୍କ ଗହଣରେ ସମସ୍ତ ନୀତିକାନ୍ତି କରାଯାଉଛି, ଯେଉଁଟାକୁ ନେଇକି
ନିହାତି ରୂପେ ସୀମାଞ୍ଚଳ, ଯେଉଁ ଦୃଶ୍ୟ ଶ୍ରୀକ୍ଷେତ୍ରରୁ ଆସୁଛି, ଚଳଚଞ୍ଚଳ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡ ଏବଂ କେମିତି ଆଜି ଯେଉଁ ଭଉଁରୀ ପରମ୍ପରାରେ କେମିତି ଚକ ଡେରା ଯାଉଛି, ମନ୍ଦିରରୁ ଆଜ୍ଞାମାଳ ଆସୁଛି ମହାପ୍ରଭୁଙ୍କର, ତାପରେ ପରେ ଗୋଟିଏ ରୀତିନୀତି କରାଯାଉଛି। ତେବେ ଏସବୁ ଚିତ୍ର ଗୋଟିଏ କଥା ବୟାନ କରୁଛି ଯେ ରଥଯାତ୍ରା ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.